ଓସିଏ ସଭାପତିରୁ ବିଦା ହେବେ ବବି ଦାସ। ଓସିଏରେ ଏଣ୍ଟ୍ରି ମାରିବେ ବିଜେପିର ଜଣେ ତୁଙ୍ଗ ନେତା। ଏହାକୁ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଚର୍ଚ୍ଚା ହେଉଛି। ନୂତନ ଭାବେ ଓସିଏର ସଭାପତି ହୋଇଥିବା ପ୍ରଣବ ପ୍ରକାଶ ଦାସ ତଥା ବବି ଦାସଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଓସିଏ ସଭାପତିରୁ ବିଦା ହେବା ନେଇ ଲାଗି ରହିଛି ଚର୍ଚ୍ଚା। ଏନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତାଙ୍କୁ ସଭାପତି ପଦରୁ ହଟାଇବା ନେଇ ଏକ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି, ଯାହାଫଳରେ ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଧାମନଗର ଉପନିର୍ବାଚନ ହାରିବା ପରେ ବବି ଦାସଙ୍କ ଉପରକୁ ଯେପରି ଶନିଦଶା ମାଡ଼ି ଆସୁଛି। ଧାମନଗର ଉପନିର୍ବାଚନ ବିଜେଡ଼ିର ପରାଜୟ ପରେ ଉପକୂଳିଆ ନେତାଙ୍କ ଉପରେ ମୁଖିଆ ଖୁସି ନଥିବା ଚର୍ଚ୍ଚା ହେଉଛି। ବବି ଆଣ୍ଡ କୋଙ୍କ ଉପରେ ଦଳର ସଭାପତି ସନ୍ତୁଷ୍ଟ ନଥିବା ବେଳେ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ସାଂଗଠନିକ ସମ୍ପାଦକଙ୍କ ବିରୋଧରେ ଦଳ ଭିତରେ ବିରୋଧର ସ୍ୱର ଉଠିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଏଭଳି ହୁଏ, ବବିଙ୍କ ସମର୍ଥକ କ'ଣ କରିବେ ତାକୁ ନେଇ ସାଧାରଣରେ ଟୁପୁର ଟାପର ହେଉଛନ୍ତି। Bureau report,